ମହଙ୍ଗା ପଡ଼ିଲା ଅଦାଲତଙ୍କ ନିର୍ଦ୍ଦେଶ ଅବମାନନା। ସିଜ୍ ହେବ ଢେଙ୍କାନାଳ ତହସିଲ କାର୍ଯ୍ୟାଳୟର ଆସବାବପତ୍ର। ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ତହସିଲ ଅଫିସ ଆସବାବପତ୍ର ସିଜ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଭିଲ୍ କୋର୍ଟ ଜଜ୍। ସୂଚନା ଅନୁସାରେ ଢେଙ୍କାନାଳ ବାଜି ଚୌକ ଫ୍ଲାଏଓଭର ପାଇଁ ଜମି ଅଧିଗ୍ରହଣ ବାବଦରେ ସତ୍ୟବାଦୀ ବେହେରାଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବାର ଥିଲା। ତେବେ ଟଙ୍କା ନ ମିଳିବାରୁ ସେ 2013 ମସିହାରେ ସିଭିଲ୍ କୋର୍ଟରେ ଅଭିଯୋଗ କରିଥିଲେ। 2023ରେ ମାମଲାର ଶୁଣାଣି କରି ସିଭିଲ୍ ଜଜ୍ କ୍ଷତିଗ୍ରସ୍ତଙ୍କୁ ସୁଧ ମୂଳ ବାବଦକୁ 13 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଦ୍ୟାବଧି ଟଙ୍କା ଦିଆଯାଇ ନଥିବାରୁ ଲ୍ୟାଣ୍ଡ ଆକ୍ୟୁଜିସନ ଅଫିସର ତଥା ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ଆସବାବପତ୍ର ସିଜ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ଗାଡ଼ି, ଆଲମିରା, କମ୍ପ୍ୟୁଟର, ଟେବୁଲ, ଚେୟାର ଓ ଅନ୍ୟାନ୍ୟ ଆସବାବପତ୍ର ସିଜ୍ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ଅଭିଯୋଗକାରୀ ସତ୍ୟବାଦୀଙ୍କ ଦେହାନ୍ତ ମଧ୍ୟ ହୋଇସାରିଛି, କିନ୍ତୁ ପରିବାରକୁ ଟଙ୍କା ମିଳିପାରିନି।
ଆମର ଲ୍ୟାଣ୍ଡ ଆକ୍ୱିଜିସନ ପଇସା ପେଣ୍ଡିଂ ରହିଗଲା। ଆମ ଶତ୍ରୁ ଯିଏ ସେ ଇଞ୍ଜେକ୍ସନ ସୁଟ୍ କଲେ, ଯାହାକି ଫଳରେ ଆମେ ପାଇପାରିଲୁ ନାହିଁ ପଇସା। ତେଣୁ ସରକାର କୌଣସି ପଦକ୍ଷେପ ନେଲେନି, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ସାର୍ କିଛି ବି ପଦକ୍ଷେପ ନେଲେ ନାହିଁ। ଯେତେବେଳେ ମୂଳେ ମୂଳେ ଦେଲେନି, ଅବଶ୍ୟ ସୁଧଟା ଦେବାକୁ ବାଧ୍ୟ ହୁଅନ୍ତୁ।
ଆଟାଚମେଣ୍ଟ ପାଇଁ ତହସିଲଦାରଙ୍କର ଗାଡ଼ି, ତା ସହିତ ଚେୟାର, ଟେବୁଲ ଏସବୁ ଆଟାଚମେଣ୍ଟ ପାଇଁ ଅର୍ଡର ହେଇଛି। ସେଇ ସଂକ୍ରାନ୍ତରେ ଆମେ ଏଠିକି ଆସିଛୁ। ସେଇଥିରେ ଯୋଉ ସୁଧ ପଇସା, ସେଇ ସୁଧ ପଇସା ତହସିଲଦାରଙ୍କ ନଦେବାରୁ ଏକ୍ଜିକ୍ୟୁସନ କେସ୍ ଦାଖଲ କରାଯାଇଥିଲା।